ଶିଶୁ ମହୋତ୍ସବରେ କମ୍ପିଲା ଡ଼ୁମେରେଯୋର କ୍ଳଷ୍ଟର। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସ୍ଥିତ ଡ଼ୁମେରେଯୋର କ୍ଲଷ୍ଟରର ଡ଼ୁମେରେଯୋର ହାଇସ୍କୁଲଠାରେ କ୍ଳଷ୍ଟର ସ୍ତରୀୟ ସୁରଭି 2025-26 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଡ଼ୁମେରେଯୋର ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଉମେଶ କୁମାର ନାୟକ ଯୋଗଦେଇ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ ଦୀପ ପ୍ରଜ୍ୱଳନ କରି ଭାରତ ମାତାର ଫଟୋରେ ପୁଷ୍ପମାଲ୍ୟ ଦେଇ ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମକୁ ଡ଼ୁମେରେଯୋର କ୍ଲଷ୍ଟର ସିଆର୍ସିସି ଶ୍ରୀ ପ୍ରଦୀପ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଡ଼ୁମେରେଯୋର ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରତାପ ନାୟକ, ଓସ୍ରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଶ୍ୟାମଲ କୁମାର ବାରିକ, ଦୟାନିଧି ପ୍ରେମା ପ୍ରକାଶ ଖଣ୍ଟିଆ, ବିଭିନ୍ନ କ୍ଲଷ୍ଟର ସିଆର୍ସିସି ପୁନିତା ପାତ୍ର, ଜୁଲିତା ଗୁରିଆ, ଡମ୍ବରୁଧର ନାୟକ, ଡ଼ୁମେରେଯୋର ହାଇସ୍କୁଲର ସହକାରୀ ଶିକ୍ଷକ ରମେଶ ଚନ୍ଦ୍ର ପଟେଲ, ଯଦୁନାଥ ସାହୁ, ନୃତ୍ୟ ଶିକ୍ଷୟିତ୍ରୀ ମଧୁସ୍ମିତା ମହାନ୍ତି, ଝରବେଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ଗିରିଜା ଶଙ୍କର ସାମନ୍ତ, ଉସ୍ରା କଲୋନୀର ଶିକ୍ଷୟିତ୍ରୀ ବର୍ଣ୍ଣଲତା ଲାକ୍ରା ପ୍ରମୁଖ ଉପସ୍ଥିତ ରହି ଆଜିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ଶ୍ରୀ ଶ୍ୟାମଲ କୁମାର ବାରିକ ସମସ୍ତ ଅତିଥିମାନଙ୍କ ପରିଚୟ ସହିତ ମଞ୍ଚ ପରିଚାଳନା କରୁଥିଲେ। ପ୍ରଥମେ ସମସ୍ତ ଛାତ୍ରୀମାନେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀ ଦେଇ ସ୍ୱାଗତ କରି ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଉମେଶ ନାୟକ ତାଙ୍କ ବକ୍ତବ୍ୟରେ କହିଥିଲେ, ଛାତ୍ରଛାତ୍ରୀମାନଙ୍କ ଦକ୍ଷତାକୁ ବିକାଶ କରିବା ଆଣିଛି ଏହି ସୁରଭି କାର୍ଯ୍ୟକ୍ରମ। ଅନ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରତାପ ନାୟକ କହିଥିଲେ, ପିଲାମାନଙ୍କର ଅନ୍ତର୍ନିହିତ ଗୁଣ ଓ ପ୍ରତିଭାକୁ ଆଲୋକିତ କରିବା ହେଉଛି ଶିଶୁ ମହୋତ୍ସବର ମୁଖ୍ୟ ଲକ୍ଷ୍ୟ। ଅନ୍ୟ ସମସ୍ତ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ପ୍ରତିଭାକୁ କିପରି ଆଗକୁ ବଢ଼ିପାରିବ, ତାହା ସୁରଭି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ମତବ୍ୟକ୍ତ କରିଥିଲେ। ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମରେ 12ଟି ସ୍କୁଲର 45 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସହ 150 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ବୋଲି ସିଆର୍ସିସି ଶ୍ରୀ ପ୍ରଦୀପ ପାତ୍ର ସୂଚାଇଥିଲେ। ଆଜି ମୋଟ 12 ଗୋଟି ଇଭେଣ୍ଟକୁ ନେଇ ଜୁନିୟର ଓ ସିନିୟର ଗ୍ରୁପରେ ପ୍ରତିଯୋଗିତା କରାଯାଇଥିଲା। ଯେଉଁମାନେ ଉତ୍ତୀର୍ଣ୍ଣ ହୋଇ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ସମସ୍ତ ଅତିଥିମାନେ ପୁରସ୍କାର ସହ ମାନପତ୍ର ପ୍ରଦାନ କରିଥିଲେ। ଶେଷରେ ଶ୍ରୀ ଶ୍ୟାମଲ ବାରିକ ସମସ୍ତଙ୍କୁ ଧନ୍ୟବାଦ ଦେଇ କହିଥିଲେ, ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।